ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆଜି ଆମେ ବନେଇବା ଏହିପରି ଭାବରେ କଖାରୁ ଫୁଲ ଭଜାଟିକୁ। ଆକୁ ଆପଣ ଗରମ ଭାତ, ପଖାଳ ଭାତ ଏସବୁରେ ଖାଇପାରିବେ। ତ ଚାଲନ୍ତୁ ଆମେ ବନେଇବା ଏଇ କଖାରୁ ଫୁଲ ଭଜାଟିକୁ। ତ ଏଥିପାଇଁ କଖାରୁ ଫୁଲର ଡେମ୍ଫ ଗୁଡ଼ିକ କାଢ଼ି କରି ଭଲ କରି ଧୋଇ କରି ରଖିଛି। ଅରୁଆ ଚାଉଳକୁ ଅଧା ଘଣ୍ଟା ବତୁରେଇକି ଧୋଇ କରି ଗ୍ରାଇଣ୍ଡରରେ ରଖିଛି। ଏଥିରେ ରସୁଣ 10ରୁ 12 ପାଖୁଡ଼ା ଦେଇଦେବା। ଶୁଖିଲା ଲଙ୍କା 2ଟି ଦେଇଦେଇଛି। ଜିରା 1 ଚାମଚ ଦେଇଦେବା। ଶୁଖିଲା ଲଙ୍କା ଜିରାକୁ ଦେଇଦେଇଛି। ଏଥିରେ ପାଣି ଦେଇ ଆମେ ଆକୁ ପେଷ୍ଟ କରିଦେବା। ପିଠଉଟିକୁ ପେଷ୍ଟ କରିକି କାଢ଼ି ଆଣିଛି। ଏଥିରେ ଆମେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇଦେବା। ଗୋଟେ ଗୋଟେ ଚାମଚ ମାପି କରି ରଖିଥିଲି, ଆକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେତିକି ଲୁଣ ଦରକାର। 1.5 ଚାମଚ ଦେଇଦେଇଛି ଲୁଣ। ଆକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ କରି ଫୁଲଟିକୁ ବୁଡ଼େଇ ବୁଡ଼େଇ ଆମେ ଭାଜିବା। ଅରୁଆ ଚାଉଳର ବେଟରକୁ ଏତିକି ବହଳ ରଖିଲେ ଫୁଲରେ ଆମର ଚାରି ସାଇଡ଼ରେ ଲାଗିଯିବ, ଭଲ ଭାବରେ ଲାଗିବ। ବେଶୀ ପାଣି କରିବେନି କି ବେଶୀ ବହଳ ବି କରିବେନି, ମିଡ଼ିୟମ୍ ସାଇଜ୍ର କରିବେ। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ଦେଇଛି। ଏଥିରେ ମୁଁ ରିଫାଇନ୍ ତେଲ ନେଇଯାଇଛି। ଫୁଲଟି ଯେଉଁ ଅନୁସାରେ ଭାଜି ହେବ ସେତିକି ଅନୁସାରେ ମୁଁ ତେଲ ନେଇଯାଇଛି। ଆପଣ ଚାହିଁଲେ ସୋରିଷ ତେଲରେ ଭାଜିପାରିବେ। ତେଲଟି ଆମର ଗରମ ହେଇଯାଇଛି। ଏଇ ପିଠଉରେ ଫୁଲକୁ ଏମିତି ଭଲ ଭାବେ ଗୋଳେଇ କରି, ଚାରି ସାଇଡ଼୍ ଗୋଳେଇ କରି ୟାକୁ ଦେଇଦେବା। ଚାରି ସାଇଡ଼୍ ବୁଡ଼େଇ ବୁଡ଼େଇ ଏମିତି ପକେଇବା। ଏମିତି ଓଲଟେଇ ଓଲଟେଇ ଫୁଲଟିକୁ ଦୁଇ ସାଇଡ଼୍ ଲାଲ ହେବା ଯାଏ ୟାକୁ ଆମେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରୁ ହାଇ କରି କରି ଭାଜିବା। ଫୁଲଟି ଆମର ବହୁତ ଶୀଘ୍ର ସିଝିଯିବ, ସେଥିପାଇଁ ଆମେ ହାଇ କରିକି ଭାଜିବା ଗ୍ୟାସ୍ଟିକୁ। ଫୁଲ ଭଜାଟି ଲାଲ ହୋଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏମିତି କରିକି ଅନ୍ୟ ଫୁଲ ଗୁଡ଼ିକ ଭାଜିଦେବା। କଖାରୁ ଫୁଲ ଭଜାଟି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ଆଣିଛି। ଆକୁ ଆପଣ ଗରମ ଭାତ, ପଖାଳ ଭାତ ଏସବୁରେ ଖାଇପାରିବେ। ତ କେମିତି ଲାଗିଲା ଆମର ଏଇ କଖାରୁ ଫୁଲ ଭଜାଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚିଯିବ। ଧନ୍ୟବାଦ।